ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ତୁମର LRP ଏକ୍ଜାମ୍ର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଆମେ ଡିସ୍କସନ୍ କରିବା। କ୍ଲାସ୍ 8ର ମ୍ୟାଥର ଏଣ୍ଡ ଟର୍ମ ତୁମର ଏଇଟା ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ। ପିଲାମାନେ, ଶିକ୍ଷାର୍ଥୀଙ୍କ ନାମ ଜାଗାରେ ତୁମେମାନେ ତୁମ ନାମ ଲେଖିବ, ବିଦ୍ୟାଳୟ ନାମ ଜାଗାରେ ତୁମ ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଜାଗାରେ ବ୍ଲକର ନାମ ଲେଖିବ, ତୁମର ଜିଲ୍ଲାର ନାମ ଯାହା ତୁମର ଜିଲ୍ଲାର ନାମ ଥିବ ସେଇଟା ଲେଖିବ। ଆଉ ଶିକ୍ଷାର୍ଥୀଙ୍କ ହସ୍ତାକ୍ଷର ଜାଗାରେ ତୁମେ ସିଗ୍ନେଚର ମାରିବ ତୁମ ନାଁ, ଆଉ ଶିକ୍ଷକଙ୍କ ହସ୍ତାକ୍ଷର ସେ ଯେ ପରୀକ୍ଷକ ଥିବେ ସେ ସିଗ୍ନେଚର ମାରିବେ। ତ ଆଜି ଆମେ ଆଲୋଚନା କରିବା ତୁମର ମ୍ୟାଥ ଆଉ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆଉ ତୁମେମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ରଥମ କରିକି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ କି ସେମାନଙ୍କର ଏକ୍ଜାମ୍ ବି ଭଲ ହେଇପାରିବ, ସେମାନେ ବି ଉପକୃତ ହେଇପାରିବେ। 1 ନମ୍ବର କ୍ୱେଶ୍ଚନ୍ ଥିଲା ତୁମର, ଦିଆସିଲି ବାକ୍ସ କେଉଁ ଆକୃତିର? ଦିଆସିଲି ବାକ୍ସ କେଉଁ ଆକୃତିର? ତୁମର ଆନ୍ସର୍ ହେବ ଆୟତଘନ ଆକୃତିର। 2 ନମ୍ବର କ୍ୱେଶ୍ଚନ୍, ପାନଖିଲ କେଉଁ ଆକୃତିର? ପାନଖିଲ କେଉଁ ଆକୃତିର? କୋନ୍ ଆକୃତିର। 3 ନମ୍ବର କ୍ୱେଶ୍ଚନ୍, ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ସିଲିଣ୍ଡର ଆକୃତିର। କ୍ରିକେଟ ବଲ୍ର କେତୋଟି ପୃଷ୍ଠତଳ ଅଛି? କେତୋଟି ପୃଷ୍ଠତଳ ଅଛି? ଗୋଟିଏ। ତାପରେ କ୍ୱେଶ୍ଚନ୍ ଅଛି, କେଉଁ ଘନବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି? କେଉଁ ଘନବସ୍ତୁର? କୋନ୍ର। କୋନ୍ର ଗୋଟିଏ ମାତ୍ର ଶୀର୍ଷ ଅଛି। ତାପରେ କ୍ୱେଶ୍ଚନ୍ ଅଛି, କେବଳ ଉତ୍ତର ଲେଖିବ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଲୁଡୁ ଗୋଟିର କେତୋଟି ପୃଷ୍ଠ ଅଛି? ଲୁଡୁ ଗୋଟିର 6ଟି ପୃଷ୍ଠ ଅଛି। ଇଟାର କେତୋଟି ଧାର ଅଛି? ଇଟାର 12ଟି ଧାର ଅଛି। 8 ନମ୍ବର କ୍ୱେଶ୍ଚନ୍ ଅଛି, ରୁଲ ବାଡ଼ିର କେତୋଟି ପୃଷ୍ଠ ଅଛି? ରୁଲ ବାଡ଼ିର 3ଟି ପୃଷ୍ଠ ଅଛି। 9 ନମ୍ବର କ୍ୱେଶ୍ଚନ୍ ଅଛି, ଡବାର କେତୋଟି ଶୀର୍ଷ ଅଛି? ଡବାରେ କେତୋଟି ଶୀର୍ଷ ଅଛି? ଡବାରେ ଶୀର୍ଷ ନାହିଁ, 0। 11 ନମ୍ବର କ୍ୱେଶ୍ଚନ୍ ଅଛି, ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ତ ସେଟା କେତେ ହେବ? ତ ଦିଆଯାଇଥିବା କ୍ୱେଶ୍ଚନ୍ ସେଟା ମାପିବ ତୁମର ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଯେତେ ଡିଗ୍ରୀ ହେବ ସେତେ ଡିଗ୍ରୀ ଲେଖିବ। ଏ ବିଷୟର ପରିମାଣ କେତେ ଡିଗ୍ରୀ ହେଉଛି ସେଟା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଲେଖିବ। 12 ନମ୍ବର କ୍ୱେଶ୍ଚନ୍, PQର ପରିମାଣ, PQR ପରିମାଣ। ଏଟା ଦେଖ, ତୁମର ସମକୋଣ ଅଛି, ପୁରା ସିଧା ଅଛି ଗାର, ତ ସମକୋଣ ଅଛି, 90 ଡିଗ୍ରୀ ହେବ। ତାପରେ XYZର ପରିମାଣ ଯେତେ ଡିଗ୍ରୀ ହେବ ଦେଖିବ, 105 ଡିଗ୍ରୀ ହେବ। ତାପରେ କ୍ୱେଶ୍ଚନ୍ ଅଛି ତୁମର, 8.4 ସେଣ୍ଟିମିଟର ଲମ୍ବର ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ? ତୁମର ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ? 4.2 ସେଣ୍ଟିମିଟର ହେବ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଅଛି, ଏ ବର୍ଗଚିତ୍ରର ପରିସୀମା କେତେ? ବର୍ଗଚିତ୍ରର ପରିସୀମା ବାହୁ ଦେଇଛି କେତେ? 3 ସେଣ୍ଟିମିଟର। ତ ବର୍ଗଚିତ୍ରର ପରିସୀମା ହେଲା 4 ଗୁଣନ ବାହୁ, ତ 4 3 12, 12 ସେଣ୍ଟିମିଟର ହେଲା ଏହାର ପରିସୀମା। 16 ନମ୍ବର କ୍ୱେଶ୍ଚନ୍ ରହିଛି, ଏଇ ଯେଉଁ ଚିତ୍ର ଦେଇଛି ତାର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 5 ସେଣ୍ଟିମିଟର। ଏହି ଆୟତ ଚିତ୍ରର ପରିସୀମା କେତେ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ 7 ମିଶାଣ 5, ଯେ 7 5 12, 5 24 ସେଣ୍ଟିମିଟର ହେବ ଏହାର ଆନ୍ସର, 24 ସେଣ୍ଟିମିଟର ଆୟତ ଚିତ୍ରର ପରିସୀମା। ତାପରେ 17 ନମ୍ବର କ୍ୱେଶ୍ଚନ୍ ରହିଛି, ଏଇ ସମବାହୁ ତ୍ରିଭୁଜର ପରିସୀମା କେତେ? ସମବାହୁ ତ୍ରିଭୁଜର ପରିସୀମା କେତେ? ତିନୋଟି ବାହୁ ଅଛି, ତାର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର ଲେଖା, ସବୁ ବାହୁ ସମାନ, ତେଣୁ 3 ଗୁଣନ 6, 6 3 18 ସେଣ୍ଟିମିଟର ହେଲା ତାର ପରିସୀମା। ତାପରେ 18 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ 49 ବର୍ଗ ସେଣ୍ଟିମିଟର, ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ବର୍ଗ, ବାହୁର ବର୍ଗ ଯିଏ 49 ବର୍ଗ ସେଣ୍ଟିମିଟର, ତ ବାହୁ is equal କେତେ ହେବ? ବର୍ଗଟା ସେପଟକୁ ଗଲେ ବର୍ଗମୂଳ, 49ର ବର୍ଗମୂଳ ହେଉଛି 7 ସେଣ୍ଟିମିଟର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। 19 ନମ୍ବର, ଆୟତଚିତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ଆୟତଚିତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 10 ଗୁଣନ 6 10 60 ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର। ତାପରେ 20 ନମ୍ବର କ୍ୱେଶ୍ଚନ୍ ଅଛି, 1 ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର? ଏଟା ହେଲା ତୁମର 10,000 ବର୍ଗ ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍ ରହିଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗ ସେଣ୍ଟିମିଟର, ଏହାର ପ୍ରସ୍ଥ 5 ସେଣ୍ଟିମିଟର ହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କ୍ଷେତ୍ରଫଳ, ତ 35 ଅଛି, 5 ସହିତ 7 ଗୁଣିଲେ 35, ତ 7 ସେଣ୍ଟିମିଟର ହେବ ତାର ଆନ୍ସର। ତାପରେ 22 ନମ୍ବର କ୍ୱେଶ୍ଚନ୍ ଅଛି, ବର୍ଗଚିତ୍ରର ପରିସୀମା 20 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ, 4 ଗୁଣନ ବାହୁ is equal to 20, ତ ବାହୁ ରହିଲା 4, ଏପଟର ଗୁଣନ ହେଇଗଲା, ସେପଟକୁ ଗଲେ ହରଣ ହେଇଗଲା, 20/4 ଯେ 5 ସେଣ୍ଟିମିଟର ହେବ ତାର ବାହୁ ବାହୁ ଯଦି 5 ସେଣ୍ଟିମିଟର, କ୍ଷେତ୍ରଫଳ ହେଲା ବାହୁର ବର୍ଗ, 5 ପଞ୍ଚା ବାହୁର ବର୍ଗ ଯେ 5 ଗୁଣନ 5, 5 ପଞ୍ଚା 25 ବର୍ଗ ସେଣ୍ଟିମିଟର। ତ କ୍ଷେତ୍ରଫଳ ହେବ 25 ବର୍ଗ ସେଣ୍ଟିମିଟର। ତାପରେ 23 ନମ୍ବର କ୍ୱେଶ୍ଚନ୍ ଅଛି, ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପ୍ରସ୍ଥ ଯଦି ଏକ୍ସ ନେବା, ଦୈର୍ଘ୍ୟ 2x, ଆଉ ତାର କ୍ଷେତ୍ରଫଳ ହେଲା ଦେଇଛି, ଦୈର୍ଘ୍ୟଟା 10 ସେଣ୍ଟିମିଟର ଦେଇଛି, ତାହେଲେ ପ୍ରସ୍ଥଟା କେତେ ହେବ? 5 ସେଣ୍ଟିମିଟର ହେବ। ତ କ୍ଷେତ୍ରଫଳ କେତେ ହେବ? 50 ବର୍ଗ ସେଣ୍ଟିମିଟର। 10 ଗୁଣନ 5, 50 ବର୍ଗ ସେଣ୍ଟିମିଟର। ତାପରେ 24 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ବାହୁ ଦେଇଛି 10 ସେଣ୍ଟିମିଟର ରମ୍ବସର, ଏଇ ରମ୍ବସର ପରିସୀମା କେତେ? ରମ୍ବସର ପରିସୀମା ଗୋଟେ ବାହୁ 10 ଦେଲେ ଚାରିଟା ବାହୁ ଅଛି, 4 ଗୁଣନ 10, 10 40 ବର୍ଗ ସେଣ୍ଟିମିଟର, 40 ସେଣ୍ଟିମିଟର। ତାପରେ 25 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଚକର ବ୍ୟାସ 21 ସେଣ୍ଟିମିଟର, ଏହାର ବ୍ୟାସାର୍ଦ୍ଧ କେତେ? ବ୍ୟାସ ଯଦି 21 ଦେଇଛି, ବ୍ୟାସାର୍ଦ୍ଧ ହେଲା ତାର ଅଧା, 21/2, ଯିଏକି 10.5 ସେଣ୍ଟିମିଟର ହେବ ଏହାର ଆନ୍ସର, 10.5। 26 ନମ୍ବର କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ତ ଏହାର ପରିଧି ହେବ 2 ପାଇ ଆର୍, 2 ପାଇ ଆର୍। ଏଇଟା ସୂତ୍ର ପଡ଼ିକି ତୁମର ହେବ ଆନ୍ସର 26 ନମ୍ବରର ହେବ 44 ସେଣ୍ଟିମିଟର। ତାପରେ ତୁମର 27 ନମ୍ବର କ୍ୱେଶ୍ଚନ୍ ରହିଛି, ତ୍ରିଭୁଜର ଭୂମି 20 ସେଣ୍ଟିମିଟର, ଉଚ୍ଚତା 5 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ତ୍ରିଭୁଜର ଭୂମି ତାର ଯେଉଁ କ୍ଷେତ୍ରଫଳ କାଢ଼ିବା ପାଇଁ କହିଛି, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ସେଟା ପଡ଼ିଲେ ତୁମର ଆନ୍ସର ହେବ 50 ବର୍ଗ ସେଣ୍ଟିମିଟର। ତାର 28 ନମ୍ବର କ୍ୱେଶ୍ଚନ୍ ଅଛି, ସାମନ୍ତରିକ କ୍ଷେତ୍ରର ଭୂମି 15 ମିଟର, ଉଚ୍ଚତା 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାର ସୂତ୍ର ହେଲା 28 ଭୂମି ଗୁଣନ ଉଚ୍ଚତା। ତ ଭୂମି ଗୁଣନ ଉଚ୍ଚତା ହେଲେ 15 ଗୁଣନ 7, 15 ସତା 105, ତ 105 ହେଲା ତାର ଆନ୍ସର, 105 ବର୍ଗ ସେଣ୍ଟିମିଟର, ବର୍ଗ ମିଟର। ତ 29 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ତ୍ରିଭୁଜର ଭୂମି 24 ସେଣ୍ଟିମିଟର ଓ କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା କେତେ? ତ ଗୋଟେ ତ୍ରିଭୁଜର ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା କ୍ଷେତ୍ରଫଳ ସୂତ୍ର, ଏହା ପକେଇକି ତାର ଆନ୍ସର କାଢ଼ିବ, କେତେ ହେବ? 10 ସେଣ୍ଟିମିଟର, ଏହାର ଉଚ୍ଚତା ହେବ 10 ସେଣ୍ଟିମିଟର। 30 ନମ୍ବର କ୍ୱେଶ୍ଚନ୍ ହେଲା, ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ଏହାର ପରିଧି କେତେ? ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ପରେ ତାର ବ୍ୟାସାର୍ଦ୍ଧ ହେବ କେତେ? ତାର ଅଧା 7 ସେଣ୍ଟିମିଟର ହେବ। ପରିଧି ହେଲେ 2 ପାଇ ଆର୍ ପକେଇଲେ ହେବ ଆନ୍ସର କେତେ? ବ୍ୟାସାର୍ଦ୍ଧ। ତ ପରିଧି 2 ପାଇ ଆର୍, 2 ଗୁଣନ 22 ଭିତରେ 7 ଇଣ୍ଟୁ 7, 7 7 କଟିଗଲେ 22 ଦୁନେ 44, ପରିଧି ହେବ 44 ବର୍ଗ ସେଣ୍ଟିମିଟର, 44 ବର୍ଗ ସେଣ୍ଟିମିଟର ହେବ। ତାହେଲେ ହେଉଛି ତାପରେ ବୃତ୍ତର ପରିଧି 44 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ବୃତ୍ତର ପରିଧି ଯଦି 44 ସେଣ୍ଟିମିଟର ହେବ, ତାର ବ୍ୟାସାର୍ଦ୍ଧ ହେବ 7 ସେଣ୍ଟିମିଟର। ତାପରେ ତୁମର କ୍ୱେଶ୍ଚନ୍ ଅଛି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ହେଲେ ଭୂମି କେତେ? ଭୂମି ଗୁଣନ ଉଚ୍ଚତା is equal to ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଯଦି 8 ହେଲା ଉଚ୍ଚତା, ତାହେଲେ ଭୂମି କେତେ? ଭୂମି ହେବ 15 ସେଣ୍ଟିମିଟର। ତାପରେ 33 ନମ୍ବର କ୍ୱେଶ୍ଚନ୍, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଭୂମି 4 ମିଟର, ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ତ ଏହାର ଆନ୍ସର ହେବ ତୁମର 100 ମିଟର। ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? 100 ବର୍ଗ ମିଟର ହେବ ଏହାର ଆନ୍ସର। 34 ନମ୍ବର କ୍ୱେଶ୍ଚନ୍ ରହିଛି, ସାମନ୍ତରିକ କ୍ଷେତ୍ରର ଭୂମି 30 ସେଣ୍ଟିମିଟର, ଉଚ୍ଚତା ଏହାର ଅର୍ଦ୍ଧେକ ହେଲେ କ୍ଷେତ୍ରଫଳ କେତେ ହେବ? ତ ଏହାର କ୍ଷେତ୍ରଫଳ ହେବ 450 ବର୍ଗ ସେଣ୍ଟିମିଟର। ତାପରେ 35 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ସଂଖ୍ୟାରେ ଏଇ ଯେଉଁ ଗ୍ରାଫ ଦେଇଛି ତା ଦେହରୁ ପଡ଼ିଛି ଲୁଡୁ ଗୋଟିରେ ପଡ଼ିଥିବା ସଂଖ୍ୟା ଆଉ ମୋଟ କେତେ ଥର ପଡ଼ିଲା ରହିଛି। ତେଣୁ 35 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଲା? 35 ନମ୍ବର ସେଟା ହେଉଛି 1 ହେବ ତାର ଆନ୍ସର। 36 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଲା? 5 ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଲା। 37 ନମ୍ବର କ୍ୱେଶ୍ଚନ୍ ରହିଛି, 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି? ତ 5 ସଂଖ୍ୟାଟି 12 ଥର ପଡ଼ିଛି। ତାପରେ 38 ନମ୍ବର କ୍ୱେଶ୍ଚନ୍ ରହିଛି, 6 ସଂଖ୍ୟାଟି 3 ସଂଖ୍ୟା ଠାରୁ କେତେ ଥର ଅଧିକ ପଡ଼ିଛି? 6 ସଂଖ୍ୟାଟି 3 ସଂଖ୍ୟା ଠାରୁ 6 ଥର ଅଧିକ ପଡ଼ିଛି। 48 ନମ୍ବର କ୍ୱେଶ୍ଚନ୍ ରହିଛି, ସମୁଦାୟ କେତେ ଥର ଲୁଡୁ ଗୋଟି ଗଡ଼ାଯାଇଛି? ସମୁଦାୟ କେତେ ଥର ଲୁଡୁ ଗୋଟି ଗଡ଼ାଯାଇଛି, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସମୁଦାୟ କେତେ ଥର ଲୁଡୁ ଗୋଟି ଗଡ଼ାଯାଇଛି ଆଉ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବିଭିନ୍ନ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଟାଲି ଚିହ୍ନ ବ୍ୟବହାର କରି ଦିଆହେଇଛି। ଏହାକୁ ଦେଖି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଖେଳର ନାମ ଦେଇଛି, ଟାଲି ଚିହ୍ନ ଦେଇଛି, ଫୁଟବଲ, କ୍ରିକେଟ, କବାଡ଼ି, ଖୋଖୋ ଏମିତି ଦେଇଛି। ତ 40 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଖେଳରେ ସବୁଠାରୁ ଅଧିକ ପିଲା ଭାଗ ନେଇଥିଲେ? କ୍ରିକେଟ ଖେଳ ହେବ ତାର ଆନ୍ସର। 41 ନମ୍ବର କ୍ୱେଶ୍ଚନ୍ ରହିଛି, କବାଡ଼ି ଖେଳରେ କେତେ ପିଲା ଭାଗ ନେଇଥିଲେ? କବାଡ଼ି ଖେଳରେ 12 ଜଣ ପିଲା ଭାଗ ନେଇଥିଲେ। କେଉଁ ଖେଳରେ ସବୁଠାରୁ କମ୍ ସଂଖ୍ୟକ ପିଲା ଭାଗ ନେଇଥିଲେ? ତ ଖୋଖୋ ଖେଳରେ ଅଧିକ ସବୁଠାରୁ କମ୍ ସଂଖ୍ୟକ ପିଲା ଭାଗ ନେଇଥିଲେ। 43 ନମ୍ବର କ୍ୱେଶ୍ଚନ୍ ରହିଛି, ଫୁଟବଲ ଖେଳରେ ଖୋଖୋ ଅପେକ୍ଷା କେତେ ପିଲା ଅଧିକ ଭାଗ ନେଇଥିଲେ? ଫୁଟବଲରେ 7 ଜଣ ଅଧିକ ଭାଗ ନେଇଥିଲେ।
44 ନମ୍ବର କ୍ୱେଶ୍ଚନ୍ ରହିଛି, ଖୋଖୋ ଓ କ୍ରିକେଟ ଖେଳରେ ଭାଗ ନେଇଥିବା ମୋଟ ପିଲା ସଂଖ୍ୟା କେତେ? 33 ଜଣ ରହିଯିବ ତାର ଆନ୍ସର୍। 45 ନମ୍ବର କ୍ୱେଶ୍ଚନ୍ ରହିଛି, କ ନମ୍ବର, ଏକ ସମକୋଣ ସମଦ୍ୱିଖଣ୍ଡ କଲେ ଏହାର ମାପ କେତେ ଡିଗ୍ରୀ ହେବ? 45 ଡିଗ୍ରୀ ହେବ। ସ୍କେଲ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ପରିମାଣ କୋଣ ଅଙ୍କନ କର। ତ ସ୍କେଲ ଆଉ କମ୍ପାସ ସାହାଯ୍ୟରେ 60 ଡିଗ୍ରୀର କୋଣ ଅଙ୍କନ କରିବ। ତାପରେ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବ। 4 ସେଣ୍ଟିମିଟର ସ୍କେଲ ମାପି ନେଇକି ଗୋଟେ ରେଖାଖଣ୍ଡ କାଟିବ ଆଉ ତାକୁ ସମଦ୍ୱିଖଣ୍ଡ କରିବ। ଦୁଇ ପଟରୁ ମାପ ନେଇକି ମଝିରେ ଛେଦ କରିକି ତାକୁ ଗାର ଟାଣିବ। ଏହା ତୁମର ଚିତ୍ର ରହିବ, ଯାହାକି ତୁମେ କରିବ। ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ଗଣିତର ପ୍ରଶ୍ନ ଏବଂ ଉତ୍ତର। ଆଉ ତୁମେମାନେ ଏହାକୁ ଦେଖିବ ଭଲ ଭାବରେ ଆଉ ଆନ୍ସର୍ ଗୋଟେ ଲେଖିନେବ। ପ୍ରାକ୍ଟିସ୍ କରିକି ପରୀକ୍ଷାରେ ଭଲ ଭାବରେ ଏକ୍ଜାମ୍ ଦିଅ। Good luck.